ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ମା ଦୁର୍ଗା। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲସେ ଥିବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ସକାଳୁ ସକାଳୁ ଇନୁ ମୁଇଁ ଚକୁଲି ପିଠା ବନଉଛେଁ ଆଉ ସିଆଡ଼େ ଚାହା ବସେଇଛେଁ, ଲାଲି ଚାହା। ଆଉ ଇହାଦେ ଏଇଟା ଦେଖୁନ୍, ଏଇଟା ଆଲୁକେ ଲାଲ କରି ଟିକେ ଭାଜି ଦଉଛେଁ ଆଉ ସିଆଡ଼େ ଭାତ ବସୁଛେ। ଆଉ ଇନୁ ମୁଇଁ ଦେଖୁନ୍ ଆଲୁରେ ହଳଦୀ ଟିକେ ଦେଇ ଦେଇଛେଁ। ଅଣ୍ଡା ଭାଜି ସାରିଲିନ, ଲାଲ କରି ଟିକେ ଅଣ୍ଡାକେ ଭାଜିଦେନି ଆଉ ତାପରେ କାଢ଼ିଦେନି। ଆଉ ଇହାଦେ ଦେଖୁନ୍, ଆଲୁକେ ବି ଲାଲ କରି ଟିକେ ଭାଜିଦେମି ଆଉ କାଢ଼ିଦେମି। ଆଉ ଓମ୍ ସାଇର ଲାଗି ସିଝାଲାଟା ଦୁଇଟା ଏକ୍ସଟ୍ରା ସାଇଡ଼୍ରେ ରଖିଦେନି। ଆଉ ତ ଚାଲୁନ୍, ଆଜିର ଭିଡ଼ିଓ ଦେଖୁନ୍, ଏନ୍ଜୟ କରୁନ୍। ଆଜି ଅଣ୍ଡା ତରକାରୀ ଆଉ ଚିଙ୍ଗୁଡ଼ି ତୁନ୍ କେନ୍ତା ରାନ୍ଧସି ଯେ ଆପଣମାନେ ଦେଖିବେ। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ନୂଆ ଅଛନ୍ ଟିକେ ସେୟାର କରିବେ। ତ ଦେଖୁନ୍, ଇନୁ ମୁଇଁ ପିଆଜ ପକେଇଦେନି ଆଉ ପିଆଜ ଲାଲ ହେଇସାରିଲା ପରେ ଇନୁ ଦେମା ମିର୍ଚା ଗୁଣ୍ଡ ଦେମା। ଇହାଦେ ଦେଖୁନ୍, ମିର୍ଚା ଗୁଣ୍ଡ ଦେଇଦେମା, ତାପରେ ଟିକେ ଭାଜିଦେମା ଲାଲ କରି ଆଉ ତାପରେ ମସଲା ଦେମା ଇହାଦେ। ମୁଇଁ ଇହାଦେ ଦେଖୁନ୍ ମସଲା ଦେଇ ଦେଇଛେଁ। ଆଉ ଅଣ୍ଡାକେ ଆଲୁକେ ତ ସବୁ ଲାଲ କରି ଭାଜି ଦେଇଥିନି ଆଗରୁ। ଆଉ ଇହାଦେ ଏଇଟା ଦେଖୁନ୍, ମସଲାକେ କଷି ଦଉଛେଁ। ମସଲା ଟିକେ ହେଇଗଲେ ଇନୁ ଟମାଟୋ ଟିକେ ନ ଦେମି, ଇନୁ ଟମାଟୋ ଦେମି ଦେଖୁନ୍। ତାପରେ ହଳଦୀ ଟିକେ ଦେଇଦେନି ଆଉ ଫେର୍ ମସଲାକେ ଭାଜିଦେମି। ଆଉ ସିଆଡ଼େ ହେଟା ଛୋଟ କଢ଼େଇରେ ପାଏନ୍ ଗରମ କରିଛେଁ, ଚିଙ୍ଗୁଡ଼ି ଗରମ ପାନି ପକାବାର୍କେ। ତ ଦେଖୁନ୍, ଏଇଟା ତେଲ୍ ଦେଇଦେନି ଆଉ ଚିଙ୍ଗୁଡ଼ିକେ ଟିକେ ଲାଲ କରି ଭାଜିଦେନି। ଗରମ ପାନି ତ ଧୁଇ ସଫା କରିଦେଇଥିନି ଚିଙ୍ଗୁଡ଼ିକେ। ଆଉ ଏଇଟା ଲାଲ କରି ଦେଖୁନ୍ ଭାଜି ଦଉଛେଁ। ଲାଲ ହେଇଗଲେ ଫେର୍ ମିର୍ଚା ସୋରିଷ ଦେମି। ଆଉ ସିଆଡ଼େ ହେଟା ମସଲା କଷୁଛେଁ। ଆଉ ଲାଲ ହେଇଗଲେ ଚିଙ୍ଗୁଡ଼ିକେ କାଢ଼ିଦେମି ପ୍ଲେଟ୍ରେ ଆଉ ତାପରେ ଦେମି ମିର୍ଚା ସୋରିଷ। ଆଉ ମିର୍ଚା ସୋରିଷ ଫୁଟିଗଲେ ଫେର୍ ଦେମା ଟମାଟୋ। ତ ଦେଖୁନ୍, ମୁଇଁ ଏନ୍ତା କରି ଚିଙ୍ଗୁଡ଼ି ପାତଲଘଣ୍ଟା କର୍ସି ଆଉ ବହୁତ ଭଲ୍ ବି ଲାଗୁଥିଲା। ଏଇଟା ହଉଛେ 3-4 ଦିନ ହେଇଗଲାନ ଭିଡ଼ିଓ ମୁଇଁ ଦେଇନି ପାରୁଥି, ତ ଆଜି ମୁଇଁ ଦଉଛେଁ। ତ ଦେଖୁନ୍, ଲାଲ ହେଇଗଲା ଆଉ ତାପରେ ପ୍ଲେଟ୍ରେ କାଢ଼ିଦେମା ଇହାଦେ। ଦେଖୁନ୍, ଲାଲ ଟିକେ ହେଲାନ, ଇହାଦେ ପ୍ଲେଟ୍ରେ କାଢ଼ିଦେମା। ତ ଦେଖୁନ୍, ଏଇଟା ଭଲସେ ଲାଲ କରି ଟିକେ ଭାଜି ଦଉଛେଁ। ଆଉ ତାପରେ ଇନୁ ଦେଖୁନ୍, ଲାଲ ହେଇଗଲା। ଆଉ ଇହାଦେ ଇନୁ ଫେର୍ ତେଲ୍ ସୋରିଷ ଦେମା। ସିଆଡ଼େ ହେଲା ଅଣ୍ଡା ତରକାରୀର ମସଲା କଷା ହଉଛି, ନେଇ ହେବା ତେଲ୍। ଆଉ ଇହାଦେ ଏଇଟା ଦେଖୁନ୍, ତେଲ୍ ଦେଇ ସାରିଲା ପରେ ମିର୍ଚା ସୋରିଷ ଦେଇଦେନି। ଆଉ ମିର୍ଚା ସୋରିଷ ହେଇଗଲେ ଇନୁ ଦେଇଦେମା ଟମାଟୋ। ତ ଦେଖୁନ୍, ମିର୍ଚା ସୋରିଷ ଇଆଡ଼େ ଫୁଟିଗଲା, ସିଆଡ଼େ ମସଲା କଷା ହଉଛି ଅଣ୍ଡା ତରକାରୀର ଲାଗି। ଆଉ ଆପଣମାନେ ବି ଥରେ ରାନ୍ଧି କରି ଦେଖୁନ୍, ବହୁତ ଭଲ ଲାଗ୍ବା। ଆଉ ଚିଙ୍ଗୁଡ଼ି ପାତଲଘଣ୍ଟା ତ ବହୁତ ଭଲ ବି ଲାଗୁଥିଲା, ଅଣ୍ଡା ତରକାରୀ ବି ବହୁତ ଭଲ ଲାଗୁଥିଲା। ତ ଇନୁ ଦେଖୁନ୍, ଏଇଟା ହେଇଗଲାନ ସୋରିଷ ମିର୍ଚା। ଆଉ ଇହାଦେ ଦେଇଦେମା ଟମାଟୋ। ତ ଦେଖୁନ୍, ମୁଇଁ ଦେଇ ଦେଇଛେଁ, ଦଉଛେଁ ଟମାଟୋ। ଟମାଟୋରେ ଫେର୍ ନୁନ୍ ହଳଦୀ ଦେମା ଆଉ ପାତଲଘଣ୍ଟା ହେଇଗଲେ ଫେର୍ ପାଏନ୍ ଟିକେ ଦେମା। ତ ଦେଖୁନ୍, ନୁନ୍ ଦେଇଦେଲିନ ଆଉ ନୁନ୍ ଦେଇ ସାରିଲା ପରେ ହଳଦୀ ଦେମି। ଦେଖୁନ୍, ହଳଦୀ ଦେଲି। ଆଉ ଇହାଦେ ଏଟାକେ ଢାବି ଢାବି କରି ପାତଲଘଣ୍ଟା ଭଲସେ ପୁରା ବିଲି ଯିବା ଯାଏଁ ତାହାକେ ଭାଜିଦେମା। ପାଏନ୍ ଜଷ୍ଟ କାଢ଼ି ଟିକେ ଦେମା।
ଆଉ ତାପରେ ଚିଙ୍ଗୁଡ଼ିକେ ଦେମା। ତ ଓମ୍ ସାଇ ତ ନି ଖାନ୍, ଓମ୍ ତ ନି ଖାଏ, ତାର୍ ଲାଗି ସିଝାଲାଟା ଅଣ୍ଡା ଦୁଇଟା ରଖିଦେଇଥିନି। ତ ଇନୁ ଦେଖୁନ୍, ଏଇଟା ଆମର୍ ହେଇ ଚିଙ୍ଗୁଡ଼ି ପାତଲଘଣ୍ଟାଟା ତ ଇଆଡ଼େ ଏଟା ବସିଛେ। ଆଉ ଏଇଟା ଦେଖୁନ୍, ଅଣ୍ଡା ତରକାରୀ ମସଲା ହେଇଗଲା କି ପାଏନ୍ ଟିକେ ଦେଇ ଦେଇଛେଁ। ଆଉ ପାଏନ୍ ଫୁଟିଗଲେ ଫେର୍ ଅଣ୍ଡାକେ ଦେମି। ଆଉ ଏଇଟା ଦେଖୁନ୍, ଚିଙ୍ଗୁଡ଼ି ପାତଲଘଟା ଦେଖୁନ୍, ଏନ୍ତା କରି ରାନ୍ଧୁଛେଁ। ପାତଲଘଟା ବିଲି ଗଲାକେ ମୁଇଁ ଚିଙ୍ଗୁଡ଼ିକେ ଦେଇଦେନି। ଆଉ ଚିଙ୍ଗୁଡ଼ି ଟିକେ ଫୁଟିଗଲା ପରେ ତ ଦେଖୁନ୍, ଏଇଟା ହଉଛେ ଦେଶୀ ଚିଙ୍ଗୁଡ଼ି ଶୁଖାଟା। ତ ଦେଖୁନ୍, ହେଇଗଲା ଚିଙ୍ଗୁଡ଼ି ପାତଲଘଟା। ଆଉ ଏଇଟା ଅଣ୍ଡା ତରକାରୀ ବି ହେଇ ଆସିଲାନ, ଆଉ ଟିକେ ଖାଲି ଅଛି। ତ ଚାଲୁନ୍, ଭିଡ଼ିଓକେ ଇନୁ ଏଣ୍ଡ କର୍ମା।